ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। 45 ବର୍ଷ ପରେ ଘରକୁ ଫେରିଲା ପୁଅ, ଆଉ ପୁଅ ଘରକୁ ଫେରିବା ପରେ ପରିବାରରେ ଖୁସିର ଲହରୀ। ଏ ଘଟଣାଟି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ସବଙ୍ଗ ପଞ୍ଚାୟତ କୁଣ୍ଡି ଗ୍ରାମର ରବୀନ୍ଦ୍ର ଜେନାଙ୍କର ତିନି ପୁଅ ଏବଂ ଗୋଟିଏ ଝିଅ। ବଡ଼ ପୁଅ ବସନ୍ତ ଜେନା, ଯିଏକି ଘରୁ 19 ବର୍ଷ ବୟସରେ ବାହାରକୁ ଚାଲି ଯାଇଥିଲେ ଏବଂ କୋଲକାତାରେ ସେ ଏକ ଜାଗାରେ କାମ କରୁଥିଲେ, ଯେଉଁଠିକି ସେ ବିବାହ ମଧ୍ୟ କରିଲେ, ତାଙ୍କର ଗୋଟିଏ ଝିଅ ମଧ୍ୟ ହେଲା। ତାପରେ ଝିଅ ମଧ୍ୟ ବଡ଼ ହେଲା, ପାଠ ପଢ଼ିଲା, ଝିଅକୁ ମଧ୍ୟ ସେ ବିବାହ କରିଲେ। ଆଉ ଏତେ ବର୍ଷ ପରେ ସେ ତାଙ୍କ ଗାଁକୁ ଫେରିଛନ୍ତି, ଅର୍ଥାତ୍ ସେ ଫେରିଛନ୍ତି କୁଣ୍ଡି ଗ୍ରାମକୁ, ସବଙ୍ଗ ପଞ୍ଚାୟତ କୁଣ୍ଡି ଗ୍ରାମକୁ ଫେରିଛନ୍ତି। ଦୀର୍ଘ ଦିନ ପରେ, ଦୀର୍ଘ ବର୍ଷ ପରେ ଯେତେବେଳେ ପରିବାର ଲୋକ ଦେଖିଛନ୍ତି, ହଠାତ୍ ସେମାନେ ଖୁସି ହୋଇଛନ୍ତି, ତା ସହିତ ଆଶ୍ଚର୍ଯ୍ୟ ମଧ୍ୟ ହୋଇଛନ୍ତି। ତାଙ୍କର ପରିବାରରେ ଭାଇ ଭଉଣୀ ସମସ୍ତେ, ଆଖପାଖ ପଡ଼ୋଶୀ ଲୋକ ମଧ୍ୟ ଦେଖିବା ପରେ ବସନ୍ତକୁ ବେଶ ଖୁସି ବ୍ୟକ୍ତ କରିଛନ୍ତି। କିନ୍ତୁ ଏତେ ବର୍ଷ ଧରି ସେ ବାହାରେ ରହିଥିଲେ, କାହିଁକି ଏପରି ଏତେ ଦୀର୍ଘ ବର୍ଷ ଧରି ସେ ବାହାରେ ରହିଲେ, ଯେଉଁଠିକି ତାଙ୍କ ପରିବାରରେ ତାଙ୍କ ବାପା ମା ସମସ୍ତେ ତାଙ୍କୁ ଝୁରିଥିଲେ। ଅନେକ ବର୍ଷ ଧରି ସେମାନେ ଅପେକ୍ଷାରେ ମଧ୍ୟ ଥିଲେ, ହୁଏତ ବସନ୍ତ ଚାଲି ଆସିବେ, କିନ୍ତୁ ସେମିତି କିଛି ଘଟିନଥିଲା। ଏମିତିକି ତାଙ୍କ ବାପାଙ୍କର ମଧ୍ୟ ଦେହାନ୍ତ ହୋଇଗଲା। ତା ପରବର୍ତ୍ତୀ ସମୟରେ ହଠାତ୍ ଦେଖିଲେ ଯେ ଘରେ ଆସି ପହଞ୍ଚିଛନ୍ତି ବସନ୍ତ ଜେନା, ଏବଂ ବସନ୍ତ ଜେନା ପହଞ୍ଚିବା ପରେ ତାଙ୍କ ସହିତ ଥିଲେ ତାଙ୍କର ସ୍ତ୍ରୀ ଏବଂ ତାଙ୍କର ବିବାହିତ ଝିଅ ମଧ୍ୟ। ହଠାତ୍ ସେ ତାଙ୍କ ବାପାଙ୍କ ସହିତ ଝଗଡ଼ା କରି 19 ବର୍ଷ ବୟସରେ କୋଲକାତା ଚାଲି ଯାଇଥିଲେ, ଏକ କାରଖାନାରେ କାମ କରିବା ଆରମ୍ଭ କରିଥିଲେ, ଆଉ ସେ ଘରକୁ ମଧ୍ୟ ଫେରି ନଥିଲେ କିମ୍ବା ପରିବାର ଲୋକଙ୍କ ସହିତ ମଧ୍ୟ ତାଙ୍କର କୌଣସି ଯୋଗାଯୋଗ ନଥିଲା। ଏବେ ମାଟିଏ ତାଙ୍କର ଅଛନ୍ତି, କିନ୍ତୁ ସେ ମଧ୍ୟ ଖୁବ୍ ବୟସ୍କ ହୋଇଗଲେଣି ଏବଂ ସେ ଏତେ ବର୍ଷ ପରେ ପୁଅକୁ ଦେଖିବା ପରେ ମଧ୍ୟ ଖୁସି ହୋଇଯାଇଛନ୍ତି। ଦିନେ ନୁହେଁ, ଦୁଇ ଦିନ ନୁହେଁ, ଦୀର୍ଘ 45 ବର୍ଷର ଇଏ ଯେଉଁ ଯୋଗାଯୋଗ ନଥିଲା ପୁଅ ସହିତ, ତେଣୁ ତାଙ୍କୁ ଝୁରି ଝୁରି ବାପାଙ୍କର ମଧ୍ୟ ଦେହାନ୍ତ ହେଲା। ଅନ୍ୟପଟେ ବୁଢ଼ୀ ମାଟିଏ ମଧ୍ୟ ତାଙ୍କ ଆଖିରୁ ଲୁହ ଶୁଖିଗଲାଣି ତାଙ୍କ ବଡ଼ ପୁଅକୁ ଝୁରି ଝୁରି। ତେଣୁ ଏତେ ଦିନ ପରେ ଯେତେବେଳେ ପାଖରେ ଦେଖିଛନ୍ତି, ସେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଏବଂ କାନ୍ଦି ପକାଇଛନ୍ତି। 45 ବର୍ଷ ପରେ ପୁଅ ଘରକୁ ଖୋଜି ଖୋଜି ପହଞ୍ଚିଛନ୍ତି ଏବଂ ଗାଁରେ ପହଞ୍ଚିବା ପରେ ଗାଁରେ ମଧ୍ୟ ମିଠା ବଣ୍ଟା ଯାଇଥିଲା ଏହି ଖୁସି ଅବସରରେ। ଦୀର୍ଘ ବର୍ଷ ପରେ ବସନ୍ତ ଘରକୁ ଫେରିବା ପରେ ଗ୍ରାମବାସୀ ପ୍ରଥମେ ତାଙ୍କୁ ଚିହ୍ନି ପାରିନଥିଲେ, କିନ୍ତୁ ପରିଚୟ ପ୍ରଥମେ ଯେତେବେଳେ ସେ ଦେଇଥିଲେ, ତାପରେ ତାଙ୍କୁ ଘରକୁ ସମସ୍ତେ ପାଛୋଟି ନେଇଥିଲେ। ଏଥିରେ ବସନ୍ତଙ୍କ ଭଉଣୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଖୁସି ବ୍ୟକ୍ତ କରିଛନ୍ତି। ବସନ୍ତ 19 ବର୍ଷ ବୟସରୁ ଘରୁ ଚାଲି ଯାଇଥିଲେ ଏବଂ ସେଠାରେ ଏକ ଘରୋଇ କମ୍ପାନୀରେ କାମ କରିଥିଲେ। ଆଉ ଯେଉଁ କମ୍ପାନୀରେ ସେ କାମ କରିଥିଲେ, ସେଇ କମ୍ପାନୀରେ ଜଣେ ଯୁବତୀ କାମ କରୁଥିଲେ, ଯାହାଙ୍କ ସହିତ ତାଙ୍କର ବିବାହ ହୋଇଥିଲା, ଆଉ ତାଙ୍କର ଏକମାତ୍ର ଝିଅ, ଯାହାଙ୍କର ବିବାହ ମଧ୍ୟ ସେ କରିସାରିଛନ୍ତି। ଏବଂ ଏକ ମାସ ତଳେ ଯେତେବେଳେ ତାଙ୍କ ବାପାଙ୍କ କଥା ମନେ ପଡ଼ିଲା, ହଠାତ୍ ପରିବାର କଥା ମନେ ପଡ଼ିଲା, ସେ ବାଲେଶ୍ୱର ଚାଲି ଆସିଥିଲେ ଟ୍ରେନ୍ ଯୋଗେ ନିଜ ପରିବାର ସହିତ ଏବଂ ପରବର୍ତ୍ତୀ ସମୟରେ ସେ ନିଜ ଗାଁରେ ପହଞ୍ଚିଥିଲେ। ଏବଂ ଘରେ ପହଞ୍ଚିବା ପରେ ସମସ୍ତଙ୍କ ସହିତ ଇଏ ଯେଉଁ ସମୟଟି ଥିଲା, ଏ ଯେଉଁ ମୁହୂର୍ତ୍ତଟି ଥିଲା, ସମସ୍ତଙ୍କୁ କନ୍ଦାଇ ଦେଇଥିଲା। ପ୍ରତ୍ୟେକ ପରିବାର ସଦସ୍ୟଙ୍କ ଆଖିରେ ସେ ଲୁହ ଥିଲା। ଏ ଲୁହ ସେ ଖୁସିର ମୁହୂର୍ତ୍ତର ଲୁହ ଯେ ଦୀର୍ଘ ଦିନ ପରେ ସେମାନେ ନିଜ ପରିବାର ସଦସ୍ୟଙ୍କୁ ଫେରି ପାଇଛନ୍ତି। କିନ୍ତୁ ତାରି ଭିତରେ ଆଉ ଗୋଟିଏ ଦୁଃଖ ହେଉଛି ଯେ ବସନ୍ତ ଆସିବା ବେଳକୁ ତାଙ୍କ ବାପାଙ୍କର ଦେହାନ୍ତ ହୋଇସାରିଛି ଏବଂ ସେ କଥା ଜାଣି ମଧ୍ୟ ନଥିଲେ। ଏଣୁ ଅନ୍ୟପଟେ ସେ ଅନୁତପ୍ତ ମଧ୍ୟ ଗୋଟିଏ ପଟେ, କାହିଁକି ନା ଦୀର୍ଘ ବର୍ଷ ଧରି ସେ କୌଣସି ଯୋଗାଯୋଗରେ ମଧ୍ୟ ନଥିଲେ ପରିବାର ସହିତ ଏବଂ ଅଭିମାନ କରି ରାଗିଯାଇ ଯେତେବେଳେ ଘରୁ ବାହାରି ଯାଇଥିଲେ, ପରବର୍ତ୍ତୀ ସମୟରେ ସେ ଚିନ୍ତା କରିଥିଲେ ଫେରି ଆସିବା ପାଇଁ, କିନ୍ତୁ ସେତେବେଳକୁ ଦୀର୍ଘ ବର୍ଷ ହୋଇଗଲାଣି, ୟା ଭିତରେ ବହୁତ ସମୟ ବିତିଗଲାଣି, କେହି ସେ ଫେରିବେ ବୋଲି ଆଶା ମଧ୍ୟ କରିନଥିଲେ। ହଠାତ୍ ବସନ୍ତ ଘରକୁ ଫେରିଛନ୍ତି ଆଉ ପରିବାର ଭିତରେ ଏଭଳି କିଛି ମୁହୂର୍ତ୍ତ ଦେଖିବା ପାଇଁ ମିଳିଛି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
40-45 ବର୍ଷ ଖଣ୍ଡେ ହେଇଗଲାଣି ସେ ପଳେଇ ଯାଇଥିଲା। ଏବେ ହଁ, ଏବେ ଘରକୁ ଫେରିଛି।
ବର୍ତ୍ତମାନ ଭାଇ ଫେରିଛନ୍ତି?
ପାଖର ଭାଇ
ଖବର ପାଇକି ଆସିଲେ?
ଆସିକି ଏଠି ମାଆକୁ ସେ ଚିହ୍ନିଲା, ମା ତାକୁ ଚିହ୍ନିକି କୁଣ୍ଢେଇକି କାନ୍ଦିଲା। ଆଉ ମତେ ବହୁତ ଖୁସି ଲାଗୁଛି ମୋ ଭାଇ ଫେରି ଆସିଛି।
18-19 বছর বয়সে যাইছি।
ବର୍ତ୍ତମାନ ବୟସ କେତେ?
বয়স আমার 64।
64। କୋଉଠି ଯାଇଥିଲେ?
এখান থেকে এটা যাইছিল কলকাতা। কাম করা অবস্থা যাওয়া আসা ছিল। তার একসময় বাপের সঙ্গে মতামত মতে মিল হয়নি, ওই রাগের মাথায় কলকাতা পালিয়ে গেছে।
ଏଇଟା ହେଉଛି ତାଙ୍କ ପରିବାରର ଖୁସି ନୁହେଁ, ଏଇଟା ଟୋଟାଲ ଗାଁର ଗୋଟେ ଖୁସିର ମାହୋଲ। ସେ ଯେଉଁଦିନ ଆସିଲେ ସେଦିନ ପ୍ରାୟ ସବୁ ଗାଁ ଲୋକ, ମାନେ ଆବାଳ ବୃଦ୍ଧ ବନିତା ଯାହା କହିଲେ ଚଳିବ, ସମସ୍ତେ ଦେଖିବା ପାଇଁ। ଏ ଦୀର୍ଘ 40-45 ବର୍ଷ ହେଲା ସିଏ ନିଖୋଜ ଭାବରେ ଥିଲେ, ଆଉ ଖବର କିଛି ନଥିଲା। ପ୍ରାୟ ସମସ୍ତେ ଆଶା ଛାଡ଼ି ଦେଇଥିଲେ। ତେଣୁକରି ସେ ଯେତେବେଳେ ଆସି ପହଞ୍ଚିଲେ ଯେ ମାନେ ଦ୍ରୁତ ଗତିରେ ବିଦ୍ୟୁତ ବେଗରେ ଏ ଖବରଟା ବ୍ୟାପିଗଲା। ମାନେ କେବଳ କୁଣ୍ଡି ନୁହେଁ, ତେନ୍ତୁଳିଆ, କଣ୍ଟାପଡ଼ା, ଇଏ ପାଖଆଖ ଲୋକ ଯେଉଁମାନେ ତାଙ୍କ ସହିତ ମିଶନ୍ତି, ସେମାନେ ବି ଆସିଛନ୍ତି ଦେଖିବା ପାଇଁ।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ତପୋଧନ ବାରିକ, ସୋର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ତପୋଧନ, ଦୀର୍ଘ 45 ବର୍ଷ ପରେ ଯେତେବେଳେ ପୁଅ ଘରକୁ ଫେରିଛି, ସେଠି ମା ଆଖିରେ ମଧ୍ୟ ଲୁହ ଦେଖିବାକୁ ମିଳିଛି। ଭାଇ ଭଉଣୀ ସମସ୍ତଙ୍କ ଭିତରେ ସେ ଖୁସି ମଧ୍ୟ ଦେଖିବାକୁ ପାଇଛନ୍ତି। ସମସ୍ତେ ଗ୍ରାମବାସୀ ମଧ୍ୟ ତାଙ୍କୁ ଦୀର୍ଘ ଦିନ ପରେ ଦେଖିବା ପରେ ଘର ନିକଟକୁ ଛୁଟି ଆସିଥିଲେ ଏବଂ ଘର ଭିତରକୁ ସମସ୍ତେ ତାଙ୍କୁ ପାଛୋଟି ନେଇଥିଲେ। ତେଣୁ ସେ ମୁହୂର୍ତ୍ତ କେମିତି ରହିଥିଲା ଆଉ କ'ଣ ସେ ସମ୍ପର୍କରେ କହିଛନ୍ତି, କେମିତି ସେ କୋଲକାତାରେ ଜୀବନ ବିତାଉଥିଲେ, କେମିତି ସେ ରୋଜଗାରର ପନ୍ଥା ସେଠି ଆପଣେଇଥିଲେ, ହଠାତ୍ ସେ ଘରୁ କ'ଣ ପାଇଁ ଚାଲି ଯାଇଥିଲେ?
ହଁ, ଦେଖନ୍ତୁ, ଯଦି ଆମେ କହିପାରିବା ଏଇ ଘଟଣା ସିମୁଳିଆ ଥାନା ଅନ୍ତର୍ଗତ ସବଗ ପଞ୍ଚାୟତ କୁଣ୍ଡି ଗ୍ରାମରେ ଘଟିଛି, ଯୋଉଟାକି ବସନ୍ତ ଦୀର୍ଘ 45 ବର୍ଷ ଧରି ସିଏ କୋଲକାତା ପଳେଇ ଯାଇଥିଲେ। ତାଙ୍କ ବାପାଙ୍କ ସହିତ ଛୋଟମୋଟ ମନମାଳିନ୍ୟ ଘଟିଥିଲା, ଯାହାଫଳରେ ସେ ରାଗିକି ବାପାଙ୍କ ଉପରେ ଅଭିମାନ କରିକି ସେ ଘର ଛାଡ଼ି ଦେଇଥିଲେ ଏବଂ ଘର ଛାଡ଼ିଲା ପରେ ଆଉ ଘରକୁ ଫେରି ନଥିଲେ ଏବଂ ଘର ସହିତ କୌଣସି ଯୋଗାଯୋଗରେ ମଧ୍ୟ ନଥିଲେ। ଏବଂ ସେଠି ଯାଇ କୋଲକାତାରେ ଏକ ଛୋଟ କମ୍ପାନୀରେ କାମ କରୁଥିଲେ, କାରଖାନାରେ କାମ କରୁଥିଲେ ଏବଂ କାମ କରିବାର 10-11 ବର୍ଷ ପରେ ସେଠି କାମ କରୁଥିବା ଜଣେ ଯୁବତୀ ସହିତ ତାଙ୍କର ବିବାହଘର ହୋଇଥିଲା ଏବଂ ତାଙ୍କର ମଧ୍ୟ ବସନ୍ତର ଗୋଟେ ଝିଅ, ଯାହାକି 35 ବର୍ଷର ଝିଅ, ସିଏ ମଧ୍ୟ ବିବାହଘର ହେଇଯାଇଛି। ଗତ 2 ମାସ ତଳେ ବସନ୍ତର ହଠାତ୍ ପରିବାର କଥା ମନେ ପଡ଼ିଥିଲା ଏବଂ ସିଏ ବାପା ମାଆକୁ ଦେଖିବା ପାଇଁ ଟ୍ରେନ୍ ଯୋଗେ ପ୍ରଥମେ ବାଲେଶ୍ୱରରେ ଓହ୍ଲାଇଥିଲେ। ବାଲେଶ୍ୱରରୁ ବସ୍ ଯୋଗେ ମାର୍କୁଣାକୁ ଆସିଥିଲେ ଏବଂ ମାର୍କୁଣାରେ ଅଟୋ ସାହାଯ୍ୟରେ ସବଙ୍ଗ ଗାଁକୁ ଆସିଥିଲେ। ସବଙ୍ଗ ଗାଁକୁ ଆସିଲା ପରେ ତାଙ୍କର ଗାଁର ସମସ୍ତ ଚିତ୍ର ବଦଳି ଯାଇଥିଲା, କାରଣ 45 ବର୍ଷ ପୂର୍ବର ଗାଁ ଏବଂ 45 ବର୍ଷ ପରର ଗାଁ ସମ୍ପୂର୍ଣ୍ଣ ଅଲଗା ହେଇଯାଇଥିଲା। ଏବଂ ସିଏ ତାଙ୍କ ବାପା ନାଁଟାକୁ ମନେ ରଖିଥିଲେ ଏବଂ ବାପା ନାଁକୁ ଯେତେବେଳେ ପଚାରି ପଚାରି ଯାଇଥିଲେ, ଅଟୋ ତାଙ୍କୁ ନେଇକି ସେଇ ଜାଗାରେ ପହଞ୍ଚେଇଥିଲା, ତାଙ୍କ ଘର ପାଖରେ ପହଞ୍ଚେଇଥିଲା। ଘର ପହଞ୍ଚିଲା ପରେ ତାଙ୍କ ପରିବାର ଲୋକ ଏବଂ ତାଙ୍କର ଭଉଣୀ ସଙ୍ଗେ ସଙ୍ଗେ ପାଖକୁ ଦୌଡ଼ି ଆସିଥିଲେ ଏବଂ ସେ ତାଙ୍କର ଚିହ୍ନି ସାରି, ତାଙ୍କ ମା ଯିଏ ଥିଲେ, ବୃଦ୍ଧା ମା ଥିଲେ, ସେ ମା ତା ପୁଅକୁ ଚିହ୍ନି ପାରିଥିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ପାଛୋଟି ନେଇଥିଲା ଏବଂ ପରିବାର ଲୋକ ସଙ୍ଗେ ସଙ୍ଗେ ମାନେ ତାଙ୍କୁ ବନ୍ଦେଇ ଘର ଭିତରକୁ ପାଛୋଟି ନେଇଥିଲେ। ଏ ଘଟଣା ଯେତେବେଳେ ବ୍ୟାପିଗଲା, ସାଙ୍ଗେ ସାଙ୍ଗେ ଅଞ୍ଚଳବାସୀ ଏବଂ ପାଖ ଗାଁ ଲୋକ ମଧ୍ୟ ରୁଣ୍ଡ ହୋଇଥିଲେ ବସନ୍ତକୁ ଦେଖିବା ପାଇଁ ଏବଂ ତାର ଯେଉଁ 45 ବର୍ଷର ଯାତ୍ରା କେମିତି ସିଏ ଗଲା ଆଉ କାହିଁକି ଆସିଲାନି, ତା ସବୁ ପଚାରି ପଚାରି ପଚାରିକି ବୁଝିଥିଲେ ଏବଂ ସିଏ ସମସ୍ତ କଥା ବଖାଣିଥିଲା ଏବଂ ସମସ୍ତ କଥା ବି ତା ମନେ ଥିଲା। କିନ୍ତୁ ତାର ଗୋଟେ ଅଫସୋସ ରହିଗଲା, ଦୁଃଖ ରହିଗଲା, ଯେତେବେଳେ ସିଏ ଘରକୁ ଫେରିଲା ତା ବାପାକୁ ସେ ହରେଇ ସାରିଥିଲା। କାରଣ ବାପା ଝୁରି ଝୁରି ଯେତେବେଳେ ଅଭିମାନ କରି ପୁଅ ପଳେଇ ଯାଇଛି, ବାପା ଯେତେବେଳେ ଝୁରି ଝୁରି ପୁଅକୁ ଯେତେବେଳେ ପାଇନଥିଲା, ତାପରେ ବାପା ମଧ୍ୟ ଚାଲିଯାଇଛି, କିନ୍ତୁ ଶେଷ ଦର୍ଶନ ସେ ବାପାର କରିପାରି ନାହିଁ। ସେଥିପାଇଁ ସେ ବହୁତ ଅନୁତପ୍ତ କରୁଥିଲା ଏବଂ ତାପରେ ପରିବାର ଲୋକଙ୍କ ସହିତ ସେ ମିଶିଥିଲା ଏବଂ ତାର ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ସମସ୍ତଙ୍କ ସହିତ ସେ ଆଲୋଚନା କରିଥିଲା। ଏବଂ ଗୋଟେ କଥା, ବସନ୍ତର ସବୁ କଥା ମଧ୍ୟ ଟିକନିକ ମନେରେ ଅଛି ଏବଂ ସେ ତାର ସାଙ୍ଗ କଥା ମନେ ଅଛି, ତା ପରିବାର ଲୋକଙ୍କ କଥା ମନେ ଅଛି, ତାର ବାପା ମାଆଙ୍କ କଥା ବି ମନେ ଅଛି, ସବୁ କଥା ମନେ ଅଛି। ଯେହେତୁ ବସନ୍ତ ପଳେଇ ଆସିଛି, ଆସିଲା ପରେ ସମସ୍ତେ ବର୍ତ୍ତମାନ ଅଞ୍ଚଳରେ ଖୁସିର ମାହୋଲ, ତା ମାଆର ଆଖିର ଖୁସିର ଲୁହ ମଧ୍ୟ ଧାର ଧାର ହୋଇ ବହି ଯାଉଥିବାର ମଧ୍ୟ ଆମେ ଦେଖିଥିଲୁ। ଏବଂ ତାପରେ ତାଙ୍କର ଖୁସିରେ ପରିବାର ଲୋକ ଏବଂ ଗ୍ରାମବାସୀମାନେ ମିଠା ମଧ୍ୟ ପରସ୍ପରକୁ ଖୁଆଇଥିଲେ ଏବଂ ବସନ୍ତକୁ ପାଇ ସମସ୍ତ ପରିବାର ଲୋକ ଖୁସି ଅଛନ୍ତି, ଗ୍ରାମବାସୀ ମଧ୍ୟ ଖୁସି ଅଛନ୍ତି। ତାପରେ ବସନ୍ତ ବିବାହ ହୋଇଥିବା ସେଇ ଯୁବତୀ ବୋହୂଙ୍କ ସହିତ ମଧ୍ୟ ତା ମା ମଧ୍ୟ ଫୋନ୍ ଯୋଗେ ଭିଡ଼ିଓ କଲ୍ ମାଧ୍ୟମରେ କଥା ହୋଇଥିଲେ ଏବଂ ତା ସ୍ତ୍ରୀ ମଧ୍ୟ ଗାଁକୁ ଆସିବା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ମଧ୍ୟ ଆସିବେ। ତ 45 ବର୍ଷ ପରେ ଯେତେବେଳେ ଝିଅ ପୁଅ ଘରକୁ ଫେରୁଛି, ନିଶ୍ଚୟ ରୂପେ ପରିବାର ଲୋକଙ୍କର ଏକ ଖୁସିର ମାହୋଲ ମଧ୍ୟ ନିଶ୍ଚୟ ରୂପେ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଧନ୍ୟବାଦ। ସୋର ରିପୋର୍ଟର ତପୋଧନ ବାରିକ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ସମୟ ହେଉଛି ଏବେ ଏକ ବ୍ରେକ୍ର।